ହ୍ୟାଲୋ ଫ୍ରେଣ୍ଡ, GS knowledge ପ୍ରୋରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏକ ବିଶେଷ ସୂଚନା, ଯେଉଁମାନେ ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି, କରୋନା ଭ୍ୟାକ୍ସିନ୍ ନେଇସାରିଛନ୍ତି ଏବଂ ପାସପୋର୍ଟ ସହିତ ଭ୍ୟାକ୍ସିନ୍ ଲିଙ୍କ ହେଇନାହିଁ, ପାସପୋର୍ଟ ନମ୍ବର ଭ୍ୟାକ୍ସିନ୍ରେ ପଡ଼ିନାହିଁ, ସେମାନଙ୍କ ପାଇଁ ଏକ ବିଶେଷ ସୂଚନା। ସେମାନେ କେମିତି ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ସହିତ ପାସପୋର୍ଟ ଲିଙ୍କ କରିପାରିବେ, ମୁଁ ଡିଟେଲ୍ସରେ କହିବା ପାଇଁ ଯାଉଛି। ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ସହିତ ସବୁକିଛି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରିବେ। ଯେଉଁମାନେ କରୋନା ଭ୍ୟାକ୍ସିନ୍ ନେଇସାରିଛନ୍ତି କିନ୍ତୁ ଆଧାର କାର୍ଡ଼ ଲିଙ୍କ କରି ନେଇସାରିଛନ୍ତି ବା କୌଣସି ID proof ଦେଇକି ନେଇସାରିଛନ୍ତି, ବର୍ତ୍ତମାନ ପାସପୋର୍ଟ ସହିତ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ବିଦେଶକୁ ଯିବା ପାଇଁ ଅଛି, ସେମାନଙ୍କ ପାଇଁ ବିଶେଷ ସୂଚନା। ମୁଁ ଗୋଟିଏ ଗୋଟିଏ ଷ୍ଟେପ୍ ୱାଇଜ୍ ଷ୍ଟେପ୍ କହୁଛି କେମିତି ପାସପୋର୍ଟ ସହିତ ଏ କରୋନା ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଲିଙ୍କ କରିପାରିବେ। ତ ସେମାନଙ୍କ ପାଇଁ ବିଶେଷ ସୂଚନା। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା ଏବଂ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ତୁମମାନଙ୍କୁ କହିବି କେମିତି ନିଜେ ଲିଙ୍କ କରିପାରିବ। ବର୍ତ୍ତମାନ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ତ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ କ୍ରୋମ୍ ବ୍ରାଉଜର ଦେଖିପାରୁଥିବେ। କ୍ରୋମ୍ ବ୍ରାଉଜର ବା କୌଣସି ଗୁଗୁଲରୁ ଆପଣମାନେ ତାହାକୁ କ୍ରୋମ୍ ବ୍ରାଉଜର କ୍ଲିକ୍ କରନ୍ତୁ ବା ଗୁଗଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠି କ୍ଲିକ୍ କଲା ପରେ ଏଠି ଲେଖିବାର ଅଛି www.selfregistration.cowin.government.in। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିକି ତାହା ଉପରକୁ ଯାଇପାରିବ। ଏଠି ଲେଖିକି ମଧ୍ୟ ସେ OTP ଏବଂ ନମ୍ବର ରେଜିଷ୍ଟ୍ରେସନ୍ ଉପରକୁ ଯାଇପାରିବ। ତାହା ପରେ ପାସପୋର୍ଟ ସହିତ ଆପ୍ଲାଏ କରିବାର ଅପସନ୍ ଆସିବ। ତ ଏଠି selfregistration.cowin.government.inରେ ମାରିବା। ତାପରେ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ଆସୁଛି। କିଛି ଏଇଭଳି ଇଣ୍ଟରଫେସ୍ ଆସିବା। ପ୍ରଥମେ କୋୱିନ୍ ଆପ୍ଲିକେସନ୍ ଉପରେ ଆମକୁ କ୍ଲିକ୍ କରିବାର ଅଛି। କୋୱିନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଏଠି register or signing for vaccine, ତ ଏଠି ଆମକୁ ମୋବାଇଲ ନମ୍ବର ଏଣ୍ଟର କରିବାକୁ ଅଛି। ତାପରେ ଗେଟ୍ OTPରେ କ୍ଲିକ୍ କରିବା। ତ ପ୍ରଥମେ ମୋବାଇଲ ନମ୍ବର ଆମେ ଏଣ୍ଟର କରି, ତ ଏଠି OTP enter କରିବାର ଅଛି। ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରି କରୋନା ଭ୍ୟାକ୍ସିନ୍ ନେଇଥିବେ, ସେଇ OTP ଏଠି ସେଇ ମୋବାଇଲ ନମ୍ବରକୁ OTP ଯିବ ଏବଂ ଏଠି OTP enter କରିକି ଭେରିଫାଏ ଆଣ୍ଡ ପ୍ରୋସିଡ଼୍ରେ ମାରିଲା ପରେ ଏମିତି ଭାବରେ ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଏଠି ଦେଖାପାରୁଥିବା ଉପରେ ଲେଖା ହେଇଛି, ତ ଏଠି ଦେଖିପାରୁଥିବେ ଉପରେ ଲେଖା ହେଇଛି ରାଇଜ୍ ଆନ୍ ଇସ୍ୟୁ। ତ ରାଇଜ୍ ଆନ୍ ଇସ୍ୟୁର ଆରୋ ମାର୍କ ଅଛି, ସେଠି ଆମେ ରାଇଜ୍ ଆନ୍ ଇସ୍ୟୁ ଉପରେ କ୍ଲିକ୍ କରିବା। ସେଠି ରାଇଜ୍ ଆନ୍ ଇସ୍ୟୁ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ। ସାର୍ଟିଫିକେଟ୍ କରେକ୍ସନ୍, ତାପରେ ଲେଖା ହେଇଛି merge multiple doses, add passport details। ତ ଆମେ ଥାର୍ଡ଼ରେ ଯେଉଁ ଅଛି ଆଡ଼୍ ପାସପୋର୍ଟ ଡିଟେଲ୍ସ, ସେ ପାସପୋର୍ଟ ଡିଟେଲ୍ସ ଉପରେ ଆମକୁ ଓକେ କରିବାର ଅଛି। ତ ବର୍ତ୍ତମାନ ଆମେ ପାସପୋର୍ଟ ଡିଟେଲ୍ସ ଉପରେ ଓକେ କଲୁ। ବର୍ତ୍ତମାନ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ, select a member, enter beneficiary passport number। ତ ସିଲେକ୍ଟ ଏ ମେମ୍ବର ଉପରେ କ୍ଲିକ୍ କରିବା। ସିଲେକ୍ଟ ଏ ମେମ୍ବର ଉପରେ କ୍ଲିକ୍ କଲା ପରେ ଯଦି ଗୋଟିଏ ନମ୍ବରରୁ ଗୋଟିଏ ନାଁ ହିଁ ରେଜିଷ୍ଟ୍ରେସନ୍ ହେଇଥିବ, ସେ ସିଙ୍ଗିଲ୍ ନାଁ ଦେଖେଇବ। ତ ଏଠି ଆମେମାନେ ସିଲେକ୍ଟ ଏ ମେମ୍ବର ଉପରେ କ୍ଲିକ୍ କଲେ ଏକ ନାଁ ଶୋ କଲା ଏବଂ ତା ଉପରେ କ୍ଲିକ୍ କରିକି ଆମେ ଏଣ୍ଟର ବେନିଫିସିଆରୀ ପାସପୋର୍ଟ ନମ୍ବର, ତ ପାସପୋର୍ଟ ନମ୍ବର ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ପାସପୋର୍ଟ ନମ୍ବର ଏଣ୍ଟ୍ରି ହେଇଗଲା। ପାସପୋର୍ଟ ନମ୍ବର ଏଣ୍ଟ୍ରି ହେଲା ପରେ ତାପରେ ଏଠି ଲେଖା ଗୋଟେ ବକ୍ସ ଅଛି। ବକ୍ସ ଉପରେ କ୍ଲିକ୍ କରି ସବମିଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବାର ଅଛି। ପାସପୋର୍ଟ ନମ୍ବର ଏଣ୍ଟର କଲା ପରେ ବକ୍ସ ଉପରେ କ୍ଲିକ୍ କରି ସବମିଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା। ତାହାପରେ ଏଇଭଳି ଭାବରେ ଆପଣଙ୍କୁ ଇଣ୍ଟରଫେସ୍ ଦେଖେଇବା, "Your request of change ID number is under process. You will receive a notification for your final certificate soon." ତ ବର୍ତ୍ତମାନ ଏକ ମେସେଜ୍ ଯାଇଥିବ। ସେ ମେସେଜ୍ ପରେ ବର୍ତ୍ତମାନ ଏଇଭଳି ଭାବରେ ଏକ ମେସେଜ୍ ତୁମ ମୋବାଇଲ ରେଜିଷ୍ଟର ମୋବାଇଲକୁ ଯାଇଥିବ, "Certificate has been update successfully." ତ ରେଜିଷ୍ଟ୍ରେସନ୍ ଯେଉଁ ନମ୍ବର ହେଇଥିଲା, ସେ ଭ୍ୟାକ୍ସିନ୍ ସହିତ ପାସପୋର୍ଟ ବର୍ତ୍ତମାନ ଲିଙ୍କ ହେଇସାରିଛି। ତ ଆମେ ବ୍ୟାକ୍ କରିକି ବର୍ତ୍ତମାନ ତଳେ ଦେଖାହେଉଛି ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ ନୂଆ ସାର୍ଟିଫିକେଟ୍ ଅଛି, ଯେଉଁଟା ପୂର୍ବରୁ ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିଲା, ତାହା ଚେଞ୍ଜ ହେଇକି ପାସପୋର୍ଟ ସହିତ ଲିଙ୍କ ହେଇଥିବା ସାର୍ଟିଫିକେଟ୍ ଆମକୁ ଡାଉନଲୋଡ଼ ହେଇପାରିବ। ତ ଡାଉନଲୋଡ଼ କରି ଦେଖିପାରିବା। ବର୍ତ୍ତମାନ ଆମେ ଦେଖିବା, ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଛୁ ଆମେ, ବର୍ତ୍ତମାନ ଡାଉନଲୋଡ଼ ପ୍ରୋସେସ୍ ଆମେ ଦେଖିବା। ଏଠି ଡାଉନଲୋଡ଼ ଆସିଗଲା। ବର୍ତ୍ତମାନ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଉପରୁ ସ୍କ୍ରଲ୍ କଲେ ଆମେ ଜାଣିପାରିବା ଉପରେ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇସାରିଛି। ବର୍ତ୍ତମାନ ଦେଖିପାରୁଥିବା ସ୍କ୍ରିନ୍ ଉପରେ ଆମେ ଉପରେ କ୍ଲିକ୍ କରିକି ଉପରୁ ସ୍କ୍ରଲ୍ କରିକି ଦେଖିପାରିବା ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇସାରିଛି। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଏଇଠି ଆମେ ସ୍କ୍ରଲ୍ କଲା ପରେ ଏଠି ସାର୍ଟିଫିକେଟ୍ ଲେଖା ହେଇଛି ଡାଉନଲୋଡ଼, ତ ଆମେ ଏମିତି ଭାବରେ ଦେଖିପାରିବା। ତ ବର୍ତ୍ତମାନ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।